ଟଳିଲା ବଡ଼ ବିପଦ। ଅନେକ ଆଶଙ୍କା ପରେ ଶେଷରେ ପ୍ରଶାନ୍ତ ମହାସାଗରରେ ଖସିଲା ଚୀନର ଅନିୟନ୍ତ୍ରିତ ରକେଟ୍। 23 ଟନ୍ ଓଜନର ଚୀନର ରକେଟ୍ ଲଙ୍ଗ ମାର୍ଚ୍ଚ 5B ଅନିୟନ୍ତ୍ରିତ ହୋଇପଡ଼ିବା ପରେ ଏହାକୁ ନେଇ ଅନେକ ଆଶଙ୍କା ଦେଖାଦେଇଥିଲା, ଆଉ ଯାହାକୁ ନେଇ ବୈଜ୍ଞାନିକମାନେ ମଧ୍ୟ ଚେତାଇ ଦେଇଥିଲେ ଯେ ଏହାର ଧ୍ୱଂସାବଶେଷ ଯେକୌଣସି ମୁହୂର୍ତ୍ତରେ ପୃଥିବୀ ପୃଷ୍ଠରେ ପଡ଼ିପାରେ। ଏବେ ଆମେରିକା ସ୍ପେସ୍ କମାଣ୍ଡ ସ୍ପଷ୍ଟ କରିଛି ଯେ ଏହାର ଧ୍ୱଂସାବଶେଷ ପ୍ରଶାନ୍ତ ମହାସାଗରରେ ପଡ଼ିଛି। ଅନିୟନ୍ତ୍ରିତ ହୋଇପଡ଼ିଥିବା ଚୀନର ରକେଟ୍ ଶୁକ୍ରବାର 4ଟା 6 ମିନିଟ୍ରେ ପ୍ରଶାନ୍ତ ମହାସାଗରରେ ପଡ଼ିଥିବା ଟ୍ୱିଟ୍ କରି ସୂଚନା ଦେଇଛି ଆମେରିକା ସ୍ପେସ୍ କମାଣ୍ଡ। ଚୀନ ରକେଟ୍ର ବିଫଳ ଲଞ୍ଚିଂ ପରେ ଏହାକୁ ନେଇ ଚେତାବନୀ ଦେଇଥିଲେ ବୈଜ୍ଞାନିକ। ଏହା ପୃଥିବୀ ପୃଷ୍ଠକୁ ଖସି ପଡ଼ିବା ପରେ ବିଭିନ୍ନ ଦେଶ ଉପରେ ବିପଦ ବଢ଼ିପାରେ ବୋଲି କୁହାଯାଉଥିଲା। ଏବେ କିନ୍ତୁ ଏ ବିପଦ ଟଳିଯାଇଛି। ଟଳିଲା ବଡ଼ ବିପଦ। ଅନେକ ଆଶଙ୍କା ପରେ ଶେଷରେ ପ୍ରଶାନ୍ତ ମହାସାଗରରେ ଖସିଲା ଚୀନର ଅନିୟନ୍ତ୍ରିତ ରକେଟ୍। 23 ଟନ୍ ଓଜନର ଚୀନର ରକେଟ୍ ଲଙ୍ଗ ମାର୍ଚ୍ଚ 5B ଅନିୟନ୍ତ୍ରିତ ହୋଇପଡ଼ିବା ପରେ ଏହାକୁ ନେଇ ଅନେକ ଆଶଙ୍କା ଦେଖାଦେଇଥିଲା, ଆଉ ଯାହାକୁ ନେଇ ବୈଜ୍ଞାନିକମାନେ ମଧ୍ୟ ଚେତାଇ ଦେଇଥିଲେ ଯେ ଏହାର ଧ୍ୱଂସାବଶେଷ ଯେକୌଣସି ମୁହୂର୍ତ୍ତରେ ପୃଥିବୀ ପୃଷ୍ଠରେ ପଡ଼ିପାରେ। ଏବେ ଆମେରିକା ସ୍ପେସ୍ କମାଣ୍ଡ ସ୍ପଷ୍ଟ କରିଛି ଯେ ଏହାର ଧ୍ୱଂସାବଶେଷ ପ୍ରଶାନ୍ତ ମହାସାଗରରେ ପଡ଼ିଛି। ଅନିୟନ୍ତ୍ରିତ ହୋଇପଡ଼ିଥିବା ଚୀନର ରକେଟ୍ ଶୁକ୍ରବାର 4ଟା 6 ମିନିଟ୍ରେ ପ୍ରଶାନ୍ତ ମହାସାଗରରେ ପଡ଼ିଥିବା ଟ୍ୱିଟ୍ କରି ସୂଚନା ଦେଇଛି ଆମେରିକା ସ୍ପେସ୍ କମାଣ୍ଡ। ଚୀନ ରକେଟ୍ର ବିଫଳ ଲଞ୍ଚିଂ ପରେ ଏହାକୁ ନେଇ ଚେତାବନୀ ଦେଇଥିଲେ ବୈଜ୍ଞାନିକ। ଏହା ପୃଥିବୀ ପୃଷ୍ଠକୁ ଖସି ପଡ଼ିବା ପରେ ବିଭିନ୍ନ ଦେଶ ଉପରେ ବିପଦ ବଢ଼ିପାରେ ବୋଲି କୁହାଯାଉଥିଲା। ଏବେ କିନ୍ତୁ ଏ ବିପଦ ଟଳିଯାଇଛି।